ଗାଡ଼ିର ଚାର୍ଜ ବି ସରଲାନେ, ଯିବାର ଲାଗି ଚାର୍ଜ ହେବା କି ନି ଯେ କହି ନି ପାରେ। ତ ଦେଖୁଁ କାଣା ହେବା ଯେ। ଫିଲ୍ମ ଦେଖବାର ଟାଇମ୍ ହିଁ ଆସଲାନେ, 2 ବଜାର ଟିକେଟ୍ କାଟିଥିଲୁ। ଆର୍ ଦେଖୁ ତ ପୁରା ଭିଜି ଗଲି ନା।
पहले ये बताइए, हमारा नुकसान कौन भरेगा बे?
अरे, शादी तुमने अपनी मर्जी से की, हम नुकसान क्यों भरे?
ଚାର୍ଜ ଏବେ ତମକେ ମୁଇଁ ଦେଖଉଛେ କେତେ ଚାର୍ଜ ହେଲାନେ ଯେ। ଆର୍ ସେ ଗାଡ଼ି ଚାର୍ଜ ହେଲାନେ 78% ଆର୍ 2% ଅଛେ। ଭବାନୀପାଟଣା ଇଆଡ଼େ ଯିବା କେଁ? ଭବାନୀପାଟଣା ରାସ୍ତା ଏନ୍ତା କେତେ ଦୂର ଅଛେ? କେତେ ଦୂର ବୋଇଲେ?
2-3 କିଲୋମିଟର।
ଇ ରାସ୍ତା କେ ମୁଇଁ ପହଲା ବାର ହଉଛେ, କେନ୍ ଆଡ଼େ ଆମେ ବାହାରିବୁ ଯେ ଆମେ ବି ନାଇଁ ଜାନୁ, ଲେକିନ୍ ଗଜବ ଅଛେ ଇ ରାସ୍ତା, ଦେଖି ପାରୁଥିବ। ଟାଇମ୍ ହେଲାନେ 12:30 ଉପରେ ହେଲାନେ। ଆର୍ ଇଟା କେନେ ବାହାରିମୁ ଆମେ କିଛି ବୁଝି ହିଁ ନାଇଁ ପାରବାର୍। ଦେଖ, ଚାର୍ଜ ବି ଏନ୍ତାର କିନ୍ଦ୍ରି କିନ୍ଦ୍ରି ଗାଡ଼ିର ଚାର୍ଜ ତ ନାଇଁ ସରେ ଯେ। ଦେଖ, ଆ ଲାଗିଛେ ମେନ୍ ରୋଡ, ଏନ୍ତା ତ ଲାଗୁଛେ ଧର। ଇଟା ସେ କେନର ରାସ୍ତାରେ? ଆର୍ ଭବାନୀପାଟଣାରେ ନିକେ ବର୍ଷା ଏବେ ଏବେକା ହେଇଥିଲା, ହେଥିର୍ ଲାଗି ପୁରା ରୋଡ ମାନେ ପୁରା ହୋଲ୍ ପଡ଼ି ଯାଇଛେ। 12:30 ହେଲାନେ, ଆର୍ ଆମେ ଯିମା ଏଛେନ୍ ଫିଲ୍ମ ଦେଖି। ବୋଲେ 2 ବଜେ ଶୋ ଅଛେ, ଧମାଲ ଫିଲ୍ମ। ଏନ୍ତା ତ ମତେ କିଛି ଦେଖବାର୍ ଇଣ୍ଟରେଷ୍ଟ ନାଇଁ ଥାଇ। ଗୁଟେ ଜିନିଷଟେ ଚେକ୍ କରବାର୍ ଥିଲା, ଯେନ୍ଟା କି ଇନର୍ ଚାର୍ଜ। ଏଛେନ୍ ନିକେ ଚାର୍ଜ ବି ଟିକେ କମଲାନେ, ବୋଇଲେ 46% ହେଲାନେ। ଘର୍ ଯାଇ ହେବା କି ନାଇଁ ଯେ ମୁଇଁ ତ ନାଇଁ ଜାନେ। ଯିବାର୍ ଲାଗି ଚାର୍ଜ ବୋଇଲେ ହେବା କି ନାଇଁ ଯେ କହି ନାଇଁ ପାରେ। ତ ଦେଖୁଁ କାଣା ହେବା ଯେ। ପହେଲା ଫିଲ୍ମ ଦେଖବାର୍ ଟାଇମ୍ ହିଁ ଆସଲାନେ, 2 ବଜାର ଟିକେଟ୍ କାଟିଥିଲୁ। ଏଛେନ୍ ଯିବାକେ ପଡ଼ବା ସେ ଜାଗା। ଏଛେନ୍ ଇଟା ଆମେ ଆସ୍ଲୁ ନା ଭାଗୀରଥି କେତେ କାଣା ଯେ ନୂଆ ହିସାବେ ବନିଛେ, ନୂଆ ହିସାବେ ବନିଛେ ତ ଇନା ଇ କେନ୍ତା ଯେ ଦେଖ। ବର୍ଷା ହେଲାନେ ଗୁଟେ ଜିନିଷଟେ ମୁଇଁ ପାସରିଲି ବୋଲେ ପୁଛି ପୁଛା ହେସି ତାର୍ ବାବୁ ଆଗେ, ତାପରେ ଦେଖମା। ଭିତରଟା ଗୋଟେ ଗଜବ ଅଛେ ନାଇଁ କେଁ? ଏ ଚଲବା।
କାଁ ଖାବାଟା ମିଲବା ଦେଖଲୁ? ଖାଲି ପପକର୍ନ ମିଲବା ବୋଲେ ଦେଖ ନା ମଜା। ଆ ପଚରାମା, କାଣା ଅଛେ ଖାବାର୍ ଲାଗି?
ପପକର୍ନ ପେଟିସ୍ ଅଛି।
ପପକର୍ନ ପେଟିସ୍, ପାନ୍ ବୋତଲ ଗୋଟେ ଦବ।
20 ଟଙ୍କା, 40 ଟଙ୍କା।
ଆରେ ଗଲା। D1112।
अरे तो ऑटो की औकात के हिसाब से पैसेंजर बिठाना चाहिए ना।
ये ऑटो वाले नहीं है, हमारे घर वाले।
अब इतना डिटेल बताने की जरूरत नहीं है। पहले ये बताइए हमारा नुकसान कौन भरेगा बे?
अरे शादी तुमने अपनी मर्जी से की, हम नुकसान क्यों भरे?
अबे चलो बेटा, तुम्हारी चाहिए। मानव, रस्सी फेंक।
ओके।
अबे रस्सी फेंक दी खाई में।
तूने तो बोला ना रस्सी फेंक, तुमने फेंक दी।
ଚାର୍ଜ କରବାର ଅଛେ। ତ ଏବେ 4:30 ହେଲାନେ, କାଣା ଗୋଟେ ଖାମା ଆରୁ ଏ ଗାଡ଼ି ଚାର୍ଜ ନେଇନା, ଟିକେ ଚାର୍ଜ କରବା ପଡ଼ବା ଆର୍ ତାପରେ ଘରକେ ଯିମା। କେ ଜାନୁ କେତେ ବେଲ ଲାଗ୍ବା ଚାର୍ଜ ହେବାଟା ଯେ। ଏବେ ତ ଭବାନୀପାଟଣା ନେ ଅଛୁ, ଲେକିନ୍ ଚାର୍ଜ ବି କମ୍ ଅଛେ ଦେଖ। ଲେକିନ୍ ଆମର ପଛଆଡ଼େ ଅଛି ଏଇଟା ଚାର୍ଜିଂ ଷ୍ଟେସନ। ଏଇଟା କେନ୍ କେନ୍ ଗାଡ଼ି ଚାର୍ଜ ଅଛି କି ଏଥର ଖାଲି?
ଏଥର ଖାଲି ଆର୍ ହିରୋର ବିଡ଼ା।
ହିରୋର ବିଡ଼ା। ତ ଗାଡ଼ିକେ ଚାର୍ଜ କରିଦେଇଛୁଁ ଆରୁ ଏଛେନ୍ ଖାଇବାର୍ ଲାଗି ଦେଖୁଛୁଁ ଯେ କେନ୍ ଆଡ଼େ ବି ସବୁ ପୁରା ହୋଟେଲ ବନ୍ଦ ଅଛି। ଆମେ ଏବେ ଖାଇ ସରାଲୁ ନା ଆରୁ ଚାର୍ଜ ପୁରା ବୋଲେ 71% ହେଇ ସାରିଲାନ। ବନ୍ଦ ହେବାର୍ ନିଏ। ଆର୍ ଅଛେ 9%। ଚାଲୁନ୍ ଚାଲୁନ୍ ହେଇଯିବା ଆର୍ ତାପରେ ଆମେ ଘରକେ ଏବେ ଯିମା। ତ ଖାଇ ସାରୁନ୍ ସାରୁନ୍ ବୋଲେ ପୁରା ଚାର୍ଜ ଅଧା ହେଇ ସାରିଲା, ଅଧା ବୋଲେ ଠିକ୍ ଠାକ୍ ହେଇ ସାରିଲାନେ। ଆର୍ ଏଛେନ୍ ଯୋଉନ୍ ଯୋଉନ୍ ନି କାଁ ଚାର୍ଜ 80% ହେଇଯାଇଥିବା ନା। ଆର୍ ଯେନେ ଆମେ ଖାନା ଖାଇଲୁ ନି କେଁ, ଏତେ ଖାସ୍ ନି ଲାଗୁଥେ। ହେନ୍ତା ବି 4 ବାଜିଥିଲା ନେ କିନି, କେନେ ଆର୍ ଖାନା ବେଲାକର ଖାନା ତମକେ ଭଲ୍ ଲାଗ୍ବା? ଆର୍ ସେ ଗାଡ଼ି ଚାର୍ଜ ହେଲାନେ 78% ଆର୍ 2% ଅଛେ। ଆମର ଗାଡ଼ି ଚାର୍ଜ ହଉଛେ, ଫୁଲ୍ ହେଇଥିବା ନା, ବୋଲେ 80% ହେଇଥିବା ନା। ଲାଷ୍ଟ 80 ନା ସରଲା ଗେଜେ ହେଲା ଗେଜେ ଦେଖ, 80 ତ ଲେଖା ହେଇଛେ। ମୁଇଁ ଗାଡ଼ି ଯେନ୍ ଚାର୍ଜ ନି କଲି କେଁ, ସେନେ ନେଲା କମ୍ ସେ କମ୍ ମୁଇଁ ନି କେଁ କେତେ ମିନିଟ୍ ଚାର୍ଜ କଲି ଏଇଟା, ମୁଇଁ 28 ମିନିଟ୍ ଚାର୍ଜ କଲି ଆରୁ 40 ଟଙ୍କା ନେଲା। ଅସଲ ପଇସା ନେଇ କେଁ 28 ମିନିଟ୍ର ହଉଛେ 34 ଟଙ୍କା, ଆର୍ ବାକିଟା ଯେନ୍ଟା ନେଇଛେ ହଉଛେ ଟ୍ୟାକ୍ସ। ପର୍ ମିନିଟ୍ 1.20 ପଇସା, ବୋଇଲେ ଚାର୍ଜ କଲେ ପର୍ ମିନିଟ୍ କେ ଟଙ୍କାଟେ 20 ପଇସା ନଉଛେ। ଆର୍ ବାକିଟା ଯେନ୍ ପଇସା ନି ହେଲା କେଁ 6 ଟଙ୍କା ଲେଖା, ସେଟା ହଉଛେ ଟ୍ୟାକ୍ସରଟା, ବୋଇଲେ 18% ଟ୍ୟାକ୍ସ ଦେଖିପାରୁଥିବ। ଲେକିନ୍ ଇନେ ବି ସେ ସାଲା ବୁଢ଼ୀ ନି କେ, ଇନେ ବି ମୋର୍ ବୋଲେ ମୋକେ ନେଇ ଛାଡ଼ବା। ଆମର୍ ଇଣ୍ଡିଆ ନେ ଏନ୍ତା ଟ୍ୟାକ୍ସ ନଉଛେ, ଆମକେ ଫାଇଦା କାଣା ଦଉଛେ ଟ୍ୟାକ୍ସ ଭରି କରି ବି?
मैम, मिडिल क्लास के लिए बजट में क्या है? Middle class?